ଭାଗ୍ୟର ଖେଳ ଆଗରେ କେତେବେଳେ ଯେ କ'ଣ ଘଟିବ କିଏ ବା କହିବ। ଭାଗ୍ୟର ଖେଳ ଦେଖନ୍ତୁ, ଯିଏ ଦିନେ ଖାଇବାକୁ ପାଉନଥିଲେ, ରାସ୍ତା କଡ଼ରେ ଭିକ ମାଗୁଥିଲେ, ସେ ଆଜି ପାଇଛନ୍ତି ଦେଶର ସର୍ବୋଚ୍ଚ ଚତୁର୍ଥ ନାଗରିକ ପୁରସ୍କାର ପଦ୍ମଶ୍ରୀ। ଆଉ ତାହା କେବଳ ସମ୍ଭବ ହୋଇପାରିଛି ତାଙ୍କ କଳାର ଅବଦାନ ପାଇଁ। ଏଭଳି ଜଣେ ବ୍ୟକ୍ତି ହେଉଛନ୍ତି ମଞ୍ଜମା ଜଗତି। ତେବେ ମଞ୍ଜମା ଜଗତିକୁ ନେଇ ଦେଖନ୍ତୁ ଆମର ସ୍ପେସାଲ ରିପୋର୍ଟ। କିନ୍ନର ମଞ୍ଜମା ଜଗତି କର୍ଣ୍ଣାଟକର ବାଲୋରୀରେ ଜନ୍ମଗ୍ରହଣ କରିଥିଲେ। ସେ ମାତ୍ର ଦଶମ ଶ୍ରେଣୀ ଯାଏ ପାଠ ପଢ଼ିଛନ୍ତି। 15 ବର୍ଷ ବୟସରେ ସେ ଜାଣିବାକୁ ପାଇଥିଲେ ସେ ଜଣେ କିନ୍ନର ବୋଲି। ଏହାପରେ ଯୋଗାତ୍ମ ନାମକ ଏକ ପରମ୍ପରାରେ ବାନ୍ଧିଦେଲେ ତାଙ୍କ ପରିବାର ଲୋକେ। ପରମ୍ପରା ଅନୁଯାୟୀ ଠାକୁରଙ୍କ ସହ ବିବାହ କରିଦିଆଗଲା। ତାପରେ ସେ ଆଉ ଘରକୁ ଫେରିନାହାନ୍ତି। ପିଲାବେଳେ ତାଙ୍କ ନାଁ ଥିଲା ମଞ୍ଜୁନାଥ ସେଠୀ। ତାପରେ ସେ ପାଲଟି ଯାଇଥିଲେ ମଞ୍ଜମା ଜଗତି। ବଞ୍ଚିବା ପାଇଁ ବିଭିନ୍ନ ସମୟରେ ସଂଘର୍ଷ କରୁଥିବା ମଞ୍ଜମା ବାପାଙ୍କଠାରୁ ଶିଖିଥିବା ନୃତ୍ୟ, ଯାହା ତାଙ୍କୁ ପରିଚୟ ଦେଇଥିଲା ନୃତ୍ୟଶିଳ୍ପୀ ଭାବେ ଏବଂ ଜଣପଡ଼ା ସମେତ ଅନେକ ଗୁଣର ଭାଗିଦାରୀ ସେ। ତେବେ କଳାର ଅବଦାନ ପାଇଁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ମଙ୍ଗଳବାର କର୍ଣ୍ଣାଟକ ଜନପଡ଼ା ଏକାଡେମୀରେ ପ୍ରଥମ କିନ୍ନର ଭାବେ ମଞ୍ଜମା ଜଗତିଙ୍କୁ ପଦ୍ମଶ୍ରୀ ପ୍ରଦାନ କରିଥିଲେ। ମଙ୍ଗଳବାର ଦିନ ରାଷ୍ଟ୍ରପତି ଭବନରେ ଆୟୋଜିତ ସମାରୋହର ମଞ୍ଜମା ଜଗତି ସମ୍ମାନଜନକ ନାଗରିକର ସମ୍ମାନ ପାଇଥିଲେ। ଭେଙ୍କୟା ନାଇଡୁ, ପ୍ରଧାନମନ୍ତ୍ରୀ ମୋଦି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ନେଇ ଗଠିତ ଏହି ମଞ୍ଚରେ ଦର୍ଶକଙ୍କୁ ଉଚ୍ଚ ପ୍ରଶଂସା କରାଯାଇଥିଲା। ମହାରାଷ୍ଟ୍ର ଏବଂ ଆନ୍ଧ୍ରପ୍ରଦେଶର କେତେକ ଗ୍ରାମରେ ଅଭ୍ୟାସ କରାଯାଉଥିବା ଲୋକକଳା କଳାକୁ ଲୋକପ୍ରିୟ କରିବାରେ ସେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି, ଯାହାକୁ ନେଇ ସେ ଏବେ ଚର୍ଚ୍ଚାର ଶିରୋନାମା ପାଲଟିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର। ତେବେ ସମୟ ସରିଛି, ଆମର ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଓଡ଼ିଶା ଭାସ୍କର। ତେବେ ଆମର ୟୁଟ୍ୟୁବକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।